ଭଦ୍ରକ ଭଦ୍ରକାଳୀଙ୍କ ମନ୍ଦିରରୁ ଅଳଙ୍କାର ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ପଛପଟ ଗ୍ରିଲ୍ ତାଡ଼ି ମନ୍ଦିର ଭିତରକୁ ପ୍ରବେଶ କରି ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ମନ୍ଦିରରୁ କେତେ ଲକ୍ଷ ଟଙ୍କାର ସୁନାଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେପି। ଇଡିଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ ଏବଂ ପ୍ରତିନିଧି ଦଳ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭେଟିଛନ୍ତି ଇଡିଙ୍କୁ। ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ମଧ୍ୟ ଦାବି ହୋଇଛି। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେପି। ଇଡିଙ୍କୁ ଭେଟିଲେ ବିଜେପିର ଏକ ପ୍ରତିନିଧି ଦଳ। ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଇଡିଙ୍କୁ ସାକ୍ଷାତ କରିଛନ୍ତି। ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ମଧ୍ୟ ଦାବି କରିଛି ବିଜେପି। ଇଡିଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେପି। ପୂର୍ବରୁ ଉପସଭାପତି ସମୀର ମହାନ୍ତି ମଧ୍ୟ ଏନେଇକି ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ଇଡିଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେପି। ବର୍ତ୍ତମାନ ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କୁ ସାକ୍ଷାତ କରିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ପ୍ରତିନିଧି ଦଳ ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ଇଡିଙ୍କୁ ଭେଟିଲେ ବିଜେପିର ଏକ ପ୍ରତିନିଧି ଦଳ। ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଆଜରୁ ବିଜେଡି ଆକାଉଣ୍ଟରୁ ଟଙ୍କା ଯାଇଥିବା ନେଇ ବିଜେପି ଅଭିଯୋଗ କରୁଛି। ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଆଜରୁ ବିଜେଡି ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ବିଜେପି ଅଭିଯୋଗ କରିଛି। ଯେଉଁ ଅଭିଯୋଗ ନେଇ ଇଡିଙ୍କ ନିକଟରେ ବର୍ତ୍ତମାନ ବିଜେପିର ଏକ ପ୍ରତିନିଧି ଦଳ ଇଡିଙ୍କୁ ସାକ୍ଷାତ କରିଛନ୍ତି। ହାଇକୋର୍ଟରେ ବିଜେଡି ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ମାମଲାରେ ଦେବାନନ୍ଦ ମହାପାତ୍ରଙ୍କ ମିସ୍କେସ୍ ଶୁଣାଣି 31 ତାରିଖକୁ ଘୁଞ୍ଚିଲା। ଆସନ୍ତା 31ରେ ମୂଳ ରିଟ୍ ପିଟିସନର ମଧ୍ୟ ଶୁଣାଣି କରାଯିବ। ହିଞ୍ଜିଳିର ବିଜେପି ପ୍ରାର୍ଥୀ ଥିଲେ ଦେବାନନ୍ଦ ମହାପାତ୍ର। ଦେବାନନ୍ଦ ମହାପାତ୍ରଙ୍କର ମିସ୍କେସ୍ ଶୁଣାଣି 31 ତାରିଖକୁ ଘୁଞ୍ଚିଛି। ଆସନ୍ତା 31ରେ ମୂଳ ରିଟ୍ ପିଟିସନର ମଧ୍ୟ ଶୁଣାଣି କରାଯିବ।